ବିଡିଓ ପାଖକୁ ଯାଇଛୁ, ଥାନାକୁ ଯାଇଛୁ, ତହସିଲ ଅଫିସକୁ ଯାଇଛୁ, କାହିଁ କିଏ ତ ଶୁଣିଲାନି। ଆମେ ଆଜି କେମିତି ଶୁଣିବୁ? ଆମେ ଶୁଣିବୁନି। କାହା କଥା ଶୁଣୁନାହିଁ। ସେଇ ଗଭର୍ଣ୍ଣମେଣ୍ଟ ଯେତେବେଳେ ଶୁଣିବ ଆମ କଥା, ଆମେ ଶୁଣିବୁ ଗଭର୍ଣ୍ଣମେଣ୍ଟ କଥା। କିଛି ନାହିଁ।
କ'ଣ ହେଇଛି ସମସ୍ୟା? ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ସବୁ ମହିଳା।
ପାଣି ନାଗି 8 ମାସ ହେଲା ଆମେ ହଇରାଣ ହଉଛୁ।
କ'ଣ ଅସୁବିଧା କ'ଣ ଆଜ୍ଞା?
ଅସୁବିଧା ବୋଲି ଆଗେ ପାଣି ଆଉଥିଲା, ସେ ପାଇପ୍ ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ନୂଆ ପାଇପ୍ ଘର ଘର କିରି ଦେଲେ। ଦେଲା ଭିତରେ ଆଉ ପାଣି ଆଉନି କି କିଛି ନାହିଁ। ଆମେ କଲେକ୍ଟର ଅଫିସକି ଗଲୁ, ଆର୍ I ଅଫିସକୁ ଗଲୁ, ତହସିଲ ଅଫିସକି ଗଲୁ। ସେ 7 ଦିନ ବାଇଦା ଦେଇଥିଲେ। ମୁଁ ନିଜେ କହିକିରି ଆଇଲି ଯେ କଲେକ୍ଟର ଅଫିସରେ, ଆଜ୍ଞା, ଯଦି 5-6 ଦିନ ଭିତରେ ଆମର ସମାଧାନ ନ କରିବ, ଆଉ ଆମେ ଆସିକିରି ଆନ୍ଦୋଳନ କରିବୁ। ତାଙ୍କେ 4 ମାସ ହେଲା କିଛି କଲେନି। କିଛି ଯେଉଁଠୁ ନ କଲେ ଆମେ ଆନ୍ଦୋଳନ କଲୁ। ଆଉ ଆମେ ତ ବନ୍ଧୁରୁ ଯେତେବେଳେ ଯେଉଁ ବନ୍ଧରେ ଗାଧେଇଲୁ, ସେ ବନ୍ଧରୁ ପାଣି ଖାଇଲୁ, ରୋଗରେ ପଡ଼ିକି ରହିଲୁ, ତାହେଲେ ଆମକୁ ଫାଇଦା କ'ଣ? ଆମକୁ ପାଣି ଦରକାର।
ଏବେ କ'ଣ ଜିଦି ରଖିଛନ୍ତି?
ପାଣି।
ପାଣି।
ଆମକୁ ପାଣି ଆମ ଗାଁକୁ ଆଇଲେ ଯାଇକିରି ଆମେ ଇଏ କଲୁ, ନହେଲେ ନାହିଁ।